ପଖାଳ ଓଡ଼ିଶାର ପାରମ୍ପରିକ ଖାଦ୍ୟ। ଓଡ଼ିଆ ଲୋକଙ୍କ ଗର୍ବ ଓ ଐତିହ୍ୟର ପରିଚୟ ହେଉଛି ପଖାଳ। ଖରାଦିନ ଆସିଗଲେ ଓଡ଼ିଶାର ପ୍ରତିଟି ଘରେ ଖୋଜାପଡ଼େ ପଖାଳ କଂସା। ୨୦୧୨ ମସିହାରୁ ପ୍ରତିବର୍ଷ ମାର୍ଚ୍ଚ ୨୦ ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଏ। ପଖାଳ ପାଇଁ ଓଡ଼ିଆ ଲୋକଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ପଖାଳ ଟିକେ ଖାଇଦେଲେ ସତେ ଯେମିତି ଥକାପଣ ଦୂର ହୋଇଯାଏ। ପୂର୍ବରୁ ହେଉ କି ଏବେ ଆଧୁନିକ ଯୁଗରେ ହେଉ, ଲୋକଙ୍କ ପାଖରେ ଏହି ପଖାଳର ମହତ୍ତ୍ୱ ଅଧିକ ଏବେ ମଧ୍ୟ ରହିଛି। ଆଜିକାଲି ରେଷ୍ଟୁରାଣ୍ଟ ଓ ବିଭିନ୍ନ ହୋଟେଲରେ ମଧ୍ୟ ପଖାଳ ଦିବସ ପାଳନ କରାଯାଉଛି। ପଖାଳ ସାଙ୍ଗକୁ ଆଳୁ ଭର୍ତ୍ତା, ପିଆଜ, ବାଇଗଣ ଚଟଣି, ବଡ଼ି ଚୁରା ଖାଇବାରେ ମନ ଓ ଦେହକୁ ଶାନ୍ତି ମିଳେ। କେବଳ ଓଡ଼ିଆ ଲୋକ ନୁହେଁ, କେତେକ ଅଣ ଓଡ଼ିଆ ଲୋକ ମଧ୍ୟ ପଖାଳ ଖାଇବାକୁ ଅଧିକ ପସନ୍ଦ କରିଥାନ୍ତି। ସେହିପରି ଆଜି ହେଉଛି ଅନ୍ତର୍ଜାତୀୟ ଖୁସି ଦିବସ। ଏଥିପାଇଁ ଜାରି ହୋଇଛି ହାପିନେସ୍ ରିପୋର୍ଟ। ବିଶ୍ୱର କେଉଁ ରାଷ୍ଟ୍ରରେ ଲୋକମାନେ ଅଧିକ ଖୁସି ରହୁଛନ୍ତି? ଖୁସି ତାଲିକାର ୧ ନମ୍ବର ସ୍ଥାନରେ ପୂର୍ବଭଳି ଫିନଲାଣ୍ଡ ଶୀର୍ଷରେ ରହିଛି। ମିଳିତ ଜାତିସଂଘ ପ୍ରକାଶ କରିଥିବା ରିପୋର୍ଟ ଅନୁସାରେ ବିଶ୍ୱର ଖୁସି ରିପୋର୍ଟରେ ଭାରତ ବହୁତ ତଳେ ରହିଛି। Bureau report, HMTV.